ଅଭିନୟରେ ତ ହସାଉଥିଲେ, କନ୍ଦାଉଥିଲେ, କିନ୍ତୁ ଆଜି ସତସତିକା ସମସ୍ତଙ୍କୁ କନ୍ଦାଇ ଆରପାରିକୁ ଚାଲିଯାଇଛନ୍ତି ଉତ୍ତମ ମହାନ୍ତି। ବିମାନବନ୍ଦର ପରିସରରୁ ବାସଭବନ ଅଭିମୁଖେ ବର୍ତ୍ତମାନ ସମୟରେ ତାଙ୍କ ପାର୍ଥିବ ଶରୀର ବାହାରିଛି। ଆଉ କିଛି ସମୟ ଭିତରେ ଭୁବନେଶ୍ୱର ବାସଭବନରେ ମଧ୍ୟ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ପହଞ୍ଚିବ, ଯେଉଁଠି ଅନ୍ତିମ ଦର୍ଶନ କରିବା ପାଇଁ ଅନେକ ପ୍ରଶଂସକଙ୍କର ଭିଡ଼ ମଧ୍ୟ ରହିଛି। ଏବଂ ବିମାନବନ୍ଦର ପରିସରରୁ ମଧ୍ୟ ଆମ ପ୍ରତିନିଧି ମୌସୁମୀ ମହାନ୍ତି କ୍ରମାଗତ ଭାବେ ଆମକୁ ଚିତ୍ର ଦେଖାଉଛନ୍ତି, ଅପଡେଟ୍ ଦେଉଛନ୍ତି। ମୌସୁମୀ, ଆଜି ସମସ୍ତଙ୍କ ଆଖିରେ ଲୁହ, ବିଶେଷ କରି ଯେଉଁମାନେ ସମ୍ପର୍କୀୟ ରହିଛନ୍ତି, ଯେଉଁମାନେ ତାଙ୍କର ପ୍ରଶଂସକ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ଉତ୍ତମ ମହାନ୍ତିଙ୍କର ପରଲୋକରେ?
ମୀରା ନାୟକ ଜଣେ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟାଙ୍ଗନା, ଉତ୍ତମ ମହାନ୍ତିଙ୍କର, ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ସମ୍ପର୍କୀୟ ଭଉଣୀ।
ସ୍ୱର୍ଗତ କୁହନ୍ତୁନି,
ନିହାତି ଜାଣିଛି ଆପଣ ଭଉଣୀ ଯେହେତୁ, ଆପଣଙ୍କୁ ଆଜିର ଦିନ ବହୁତ କଷ୍ଟ ଦୁଃଖ ଦଉଥିବ।
ସ୍ୱର୍ଗତ କୁହନ୍ତୁନି, ସେ ଅଛି ହେଲା।
ଆମେ ଦେଖିଲୁ ଆପଣ ଗୋଟେ 500 ଟଙ୍କିଆରେ ନିର୍ମାଲ୍ୟ ନେଇକି ଆସିଥିଲେ ତାଙ୍କର ପାର୍ଥିବ ଶରୀର ପାଖରେ।
ହଁ, ରଖିବା ପାଇଁ ପରା ସେଇଟା ହେଉଛି ଆମର ସମ୍ପର୍କ। ସେଇ 500 ଟଙ୍କା ହେଉଛି ଆମର ସମ୍ପର୍କ।
କଣ ସେ 500 ଟଙ୍କା ପଛର କଥା?
500 ଟଙ୍କାର କଥା ହେଉଛି, ଆମର ଯେତେବେଳଠୁ ବାହାଘର ତ ଆମେ ଇଏ କରୁ, ଦେଖା ହୁଏ। ଯେତେବେଳେ ଦେଖାହବ ମୁଁ ତାକୁ ଗୋଟେ ଥର 500 ଟଙ୍କା ଦେଇଥିଲି, ତେଣୁ ସେଇଟା କଣ୍ଟିନ୍ୟୁ କଲା। ଏଇଟି 87ରୁ ଷ୍ଟାର୍ଟ ହେଇଛି ଆଜି ପର୍ଯ୍ୟନ୍ତ।
ଯେତେବେଳେ ଦେଖା ହୁଅନ୍ତି 500 ଟଙ୍କା ଦିଅନ୍ତି।
ଇଭିନ୍ କି ବାବୁସାନର ଷ୍ଟେଜରେ ରିସେପସନରେ ବି ମୁଁ ତାକୁ 500 ଟଙ୍କା ଦେଉଛି, ଟିକି ନେଇକି ପଳେଇଲି।
ଆମେ ଦେଖୁଥିଲୁ ଆପଣ ବହୁତ କଷ୍ଟରେ ଥିଲେ, ପାର୍ଥିବ ଶରୀର ପାଖେ ବସିଥିଲେ ତଳେ, କହୁଥିଲେ କି ମୋ ଭାଇ ଅଛି, ମୋ ଭାଇ କୁଆଡେ ଛାଡିକି ଯାଏ।
ମୋ ଭାଇ କୁଆଡ଼େ ଯାଇନି, ଏଇଟା ସତ କଥା। କୁଆଡ଼େ ଯାଇ ଆଉ ଯିଏ ବି କହିବ ମୁଁ ତାକୁ ଦେଖେଇଦେବି। ଯଦି ଟିକି କେତେବେଳେ କହିବ ମୀରାବା ମୁଁ ଦେଖିବି, ମୁଁ ତାକୁ ଦେଖେଇଦେବି। ମୁଁ ଦେଖ, ସେ ଶକ୍ତି ବି ମୋର ଅଛି।
ସ୍ମରଣୀୟ ମୁହୂର୍ତ୍ତ ଆପଣଙ୍କ ଭାଇ
ସ୍ମରଣୀୟ ମୁହୂର୍ତ୍ତ ହେଉଛି ଦିନେ ତାଙ୍କ ସୁଟିଂ ଚାଲିଛି ମେଘଦୂତରେ ରଚନା ବାନାର୍ଜୀ ସାଙ୍ଗରେ। ମୁଁ କ'ଣ କରିଛି, ଘରୁ ତ ଖରାବେଳେ ଯାଇପାରିବି, ମୋ ହଜବେଣ୍ଡ ଇଲେକ୍ଟ୍ରିକାଲ ଚିଫ୍, ଭାରି ରାଗି। ମୋତେ ବୋଲେ 3ଟା ବେଳେ କୁଆଡ଼େ ଯାଉଛ, ମୋ ଗାଡ଼ି ନେଇକି ଯାଉଛ କି? ମୁଁ ନା ତମ ଗାଡ଼ି ନେଉନି, ମୁଁ ସ୍କୁଟି ନେଇକି ଯାଉଛି। ନା କେଉଁଠିକି ଯାଉଛ? ମୁଁ କହିଲି ଟିକେ ମେଘଦୂତ ଯାଉଛି, ମୋ ଗୋଟେ ସାଙ୍ଗ ଆସିଛି। ନା କିଏ? ମୁଁ କହିଲି ବେଙ୍ଗଲୀ ସାଙ୍ଗ। ମୁଁ ତ କଲିକତାରେ ଜନ୍ମ କହିକି ମିଛ କହିକି ଗଲି
ଉତ୍ତମ ମହାନ୍ତିଙ୍କୁ ଦେଖା କରିବା।
ଦେଖା କରିବାକୁ। ଯେତେବେଳକୁ ରଚନା ବାନାର୍ଜୀ ମୋତେ ଦେଖିଲା, ଉତ୍ତମ କହୁଛି ଇଏ କିଏ? ସିଏ ମୁଁ ସେତେବେଳେ ବହୁତ ୟଙ୍ଗ ଥାଏ ଆଉ ଏତେ ଏତେ ଚୂଳ ଥାଏ, ଯେ କେହି ଲୋକ ଗୋଟେ ଅନେଇବ, ଆଉ ଭଲ କି ଶାଢ଼ୀ ପିନ୍ଧିଥାଏ।
ଆପଣ ତାଙ୍କୁ ରାକ୍ଷୀ ବାନ୍ଧୁଥିଲେ।
ରାକ୍ଷୀ ବାନ୍ଧୁଥିଲି। ହଁ, ତାପରେ ସେଠୁ ମୁଁ ଗଲି ସେଇଠି। ତ ସେଇଟା ହେଉଛି ଆମେ ଭୁଲି ପାରିବୁନି, କାରଣ ଏଠି ଧରା ପଡ଼ିଗଲି। ମୁଁ ବାବୁଙ୍କୁ ମିଛ କହିଯାଇଥିଲି, ମୁଁ ସେଇଠି ଧରା ପଡ଼ିଗଲି। ଧରା ପଡ଼ିଲି କ'ଣ କି ନ୍ୟୁ ଇଣ୍ଡିଆ ଫ୍ରଣ୍ଟ, ମୋ ସନିଲଙ୍କ ଅଫିସ୍, ସିଏ ଧରିଦେଲେ। ଆଉ ଆପଣ
ଭାଇଙ୍କ ସହ ଆଉ କଣ କଣ ମୁହୂର୍ତ୍ତ, କଣ କଥା ହୁଅନ୍ତି, ଶେଷ ଥର କଣ କଥା ହେଇଛି?
ଶୁଣ, ମୋତେ କହିବେ ଅପା, ମୁଁ କହିଲି ମୁଁ ତୋତେ ତଳ ଘରଟା ଦେଇଦେବି, ତଳ ଘରଟା ତୋର, କାହିଁକିନା ମୋ ଘରଟା ହେଉଛି ସୁଟିଂ ପ୍ଲେସ୍ଟା, ଜାଣିଥିବେ ଆମେ ଆପଣ। ଆଚାର୍ଯ୍ୟ ବିହାର ତ ଗୋଟେ ରୋହିତ ଗାନ୍ଧୀ ଥିଲା, ଆଉ ମୋତେ ଟଙ୍କା ପଇସା ଲୁଟିକି ପଳେଇଲା। ଆଉ ସେ ଶୁଣୁ ତ ସେଠି ମୋତେ କହିବ ସବୁଦିନ, ଅପା ଆମେ କେଉଁଠି ମିଳିବା? ମୁଁ କହିଲି ଆମେ ଏଇଠି ଆମ ତଳେ ମିଳିବା, ତାପରେ ତୁ ପଳେଇବୁ ଆଗେ ଆଗେ, ମୁଁ ପଳେଇବି ତ ପଛେ ପଛେ।
ଆପଣ ଅଛନ୍ତି କିନ୍ତୁ ଭାଇ ଆପଣଙ୍କୁ ଆଉ ଦେଖା କରିପାରିବେନି।
22 ବର୍ଷ ଛୋଟ ସେ, ମୋଠୁ 22 ବର୍ଷ ଛୋଟ। ହଁ, ସେ ଦେଖା କରିବ ମୋତେ, ମୋର ସେ ଶକ୍ତି ଅଛି, ମୋତେ ଦେଖା କରିବ।
ଆଜି ଗୋଟେ ଅପୂରଣୀୟ କ୍ଷତି, ସମସ୍ତେ ଝୁରୁଛନ୍ତି ଆଜି ଉତ୍ତମ ମହାନ୍ତି।
କହିଲି ପରା 22 କୋଟି କ'ଣ ଓଡ଼ିଶାର 4 କୋଟି ଲୋକଙ୍କର ସେ ମଉଡ଼ମଣି, 4 କୋଟି ଲୋକଙ୍କର।
ଆପଣ ନିର୍ମାଲ୍ୟ ଅର୍ପଣ କଲେ।
ହଁ, ନିର୍ମାଲ୍ୟ ଦେଲି ଏଇ ପାଇଁ କି ମୋ ଭାଇ ପାଟିରେ ଟିକେ ନିର୍ମାଲ୍ୟ ଦେବେନି, ଉପରେ ରଖିବା ଯାହା ପାଟିରେ ଦେବା ସେଇଆ, ଖାଲି ପାଟିରେ ଟିକେ ସୁନା ଦିଆ ହୁଏ। ଟିକିର ଆଉ ଏଇ ଅବସ୍ଥାରେ ତାର ମନେ ଥିବ କି ପାଟିରେ
ଅପରାଜିତା, ବାବୁସାନ ସମସ୍ତେ ଆଜି ଭାଙ୍ଗି ପଡିଛନ୍ତି ଏଭଳି ଦୁଃଖଦ ଖବରରେ, ସାରା ଓଡ଼ିଶାବାସୀ ଭାଙ୍ଗି ପଡିଛନ୍ତି।
କେହି ସାରା ଓଡ଼ିଶାବାସୀ ଭାଙ୍ଗି ପଡ଼ିଛନ୍ତି, ଖାଲି ସେ 2 ଜଣ ନୁହନ୍ତି, ମୟୂରଭଞ୍ଜ ସାରା, ଏଠି ବାରିପଦା, ସବୁ ଜାଗାରୁ ଫୋନ୍।
ଖବର କାଲି ଯେତେବେଳେ ପାଇଲେ କଣ ଅନୁଭବ କଲେ?
ମୁଁ ମିଛ କଥା ଭାବିଲି, ମିଛ ଭାବିଲି।
ମିଛ ଭାବିଲେ?
ବ୍ରେକିଂ ନ୍ୟୁଜ୍ ଲେଖିଲା, ସତ।
ଆପଣ ଆସିକି ଆମେ ଦେଖୁଥିଲୁ କି ମୁଣ୍ଡିଆ ମାରୁଥିଲେ ପାର୍ଥିବ ଶରୀର ପାଖରେ ନିର୍ମାଲ୍ୟ ଦେଇକି, କଣ ଶେଷ ସମୟ ପାଇଁ କଣ ମାଗୁଥିଲେ?
ଜଣେଇଲି ତୁ ମୋତେ ଦେଖା କରିବୁ, ଆଉ ମୁଁ ତୋ ସାଙ୍ଗରେ ଅଛି, ତୁ ମୋ ସାଙ୍ଗରେ ଅଛୁ, ଆମେ ଏକା ସାଙ୍ଗରେ ରହିବା। ତୁ ସତ୍ୟନଗର କଫି ଚା ପିଇବା, ମୁଁ ବି ସେଇଠିକି ଯିବି, ସାଙ୍ଗ ହେଇ ପିଇବା।
ତେବେ ଇଏ ଥିଲେ ମୀରା ନାୟକ, ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ସମ୍ପର୍କୀୟ ଭଉଣୀ। ଉତ୍ତମ ମହାନ୍ତିଙ୍କୁ ରାକ୍ଷୀ ବାନ୍ଧୁଥିଲେ। ଆଜି ସେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି କି ଉତ୍ତମ ମହାନ୍ତି ଆଉ ଆମ ପାଖରେ, ଆମ ସାଙ୍ଗରେ ନାହାନ୍ତି, ସ୍ୱର୍ଗବାସୀ ହେଇସାରିଛନ୍ତି। ସେ ସେଇ କଥାକୁ ବି ବିଶ୍ୱାସ କରିପାରୁନାହାନ୍ତି। ସେ ଏବେ ବି ଅନୁଭବ କରୁଛନ୍ତି କି ତାଙ୍କ ଭାଇ ସିନା ପାର୍ଥିବ ଶରୀର ପାଲଟିଗଲେ, କିନ୍ତୁ ତାଙ୍କ ସହ ତାଙ୍କର ସ୍ମୃତି, ସବୁବେଳେ ସବୁଜ ହେଇକି ଅଛି।
ନିହାତି ଭାବରେ ମୌସୁମୀ, ଅନେକ ଲୋକ ଏକଥାକୁ ସହଜରେ ବିଶ୍ୱାସ ବି କରିପାରୁନାହାନ୍ତି ଯେ ଉତ୍ତମ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି ବୋଲି।
ତେବେ
ଏବଂ ବାସଭବନ ସମ୍ମୁଖରୁ ମଧ୍ୟ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶ୍ରୀମା, ଆଉ କିଛି ସମୟ ଭିତରେ ବାସଭବନ ସମ୍ମୁଖରେ ମଧ୍ୟ ପହଞ୍ଚିବ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର। ସେଠି ଭିଡ଼ କେମିତି, କିଏ କିଏ ସବୁ ଆସିଛନ୍ତି ଅନ୍ତିମ ଦର୍ଶନ କରିବା ପାଇଁ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ପାଇଁ କ'ଣ ସବୁ ବ୍ୟବସ୍ଥା, ବାସଭବନ ସମ୍ମୁଖର ଚିତ୍ର?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ଏଠାରେ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ପହଞ୍ଚିବ। ଆମେ ଜଗନ୍ନାଥ ବିହାର ସ୍ଥିତ ତାଙ୍କର ବାସଭବନ ପରିସରରେ ଅଛୁ ଏବଂ ଯଦି କହିବା ସମସ୍ତ ସିନେ ଜଗତର ସମସ୍ତ ଲୋକ ଆସି ଏଠି ପହଞ୍ଚିଛନ୍ତି। ଯେଉଁ ବରିଷ୍ଠ କଳାକାରମାନେ ରହିଛନ୍ତି, ପ୍ରଯୋଜକ ନିର୍ଦ୍ଦେଶକମାନେ ରହିଛନ୍ତି, ସମସ୍ତେ ଏଠି ପହଞ୍ଚି ସାରିଲେଣି ଏବଂ ଶେଷ ଯାତ୍ରା ଅନ୍ତିମ ବିଦାୟ ପାଇଁ ପ୍ରସ୍ତୁତି ଚାଲିଛି। ଏବଂ ନିହାତି ଭାବରେ ଯେଉଁ କୋକେଇ ପ୍ରସ୍ତୁତ ହେଇସାରିଲାଣି, ପାଳ ଦଉଡ଼ି ପ୍ରସ୍ତୁତ ହେଇସାରିଛି। ଏବଂ ଯଦି କହିବା ତେବେ ଓଡ଼ିଆ ସିନେମା ଜଗତର ଉଜ୍ଜ୍ୱଳ ନକ୍ଷତ୍ର ଥିଲେ ଉତ୍ତମ ମହାନ୍ତି ଏବଂ ସିନେ ପରିବାରର ମୁରବୀ ଥିଲେ ଉତ୍ତମ ମହାନ୍ତି। ଆଜି ମୁଣ୍ଡ ଉପରୁ ହାତ ଉଠି ଯାଇଛି ଉତ୍ତମଙ୍କ ସହ ଏଇଠି ଏକ ଯୁଗର ଅବସାନ ଘଟିଛି ଏବଂ ମୁରବୀହୀନ ହେଇଯାଇଛି ଓଡ଼ିଆ ସିନେ ପରିବାର, ଯାହାକି ସିନେ କଳାକାରମାନେ ମଧ୍ୟ କହିଛନ୍ତି। ଯେମିତିକି ବରିଷ୍ଠ କଳାକାର ଶ୍ରୀତମ ଦାସଙ୍କ ଭଳି କଳାକାର କହିଛନ୍ତି, ସୁକାନ୍ତ ରଥଙ୍କ ଭଳି କଳାକାର କହିଛନ୍ତି ଏବଂ ଦର୍ଶକଙ୍କ ମନର ଦେଶରେ ପ୍ରେମର ସହର ଗଢ଼ିବାରେ ସେ ବେତାଜ ବାଦଶାହ ଥିଲେ। ଏବଂ ଅଭିମାନ ସିନେମାରୁ ଡେବ୍ୟୁ କରିଥିବା ଉତ୍ତମ ମହାନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ଜୀବନରେ କେବେ ବି ଫ୍ଲପ୍ ସିନେମା ଦେଇନଥିଲେ। ତାଙ୍କର ସବୁ ସିନେମା ସୁପର ଡୁପର ହିଟ୍ ହେଇଥିଲା ଏବଂ ଚକୋଲେଟ୍ ହିରୋର ଯୋଉ ଯୁଗ କୁହାଯାଉଛି, ତାଙ୍କଠୁ ଆରମ୍ଭ ହୋଇଥିଲା ଚକୋଲେଟ୍ ହିରୋର ଯୁଗ। ହେଲେ ଆଜି ଯେମିତି ସମସ୍ତଙ୍କୁ ଲୁହର ସାଗରରେ ଭସେଇ ଦେଇ ସେ ଆରପାରିକୁ ଚାଲି ଯାଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟେ କଥା ଯେ ଏମିତି ଭାଇ ଜଗତେ ନାହିଁ ଏବଂ ସବୁଦିନ ପାଇଁ ଅଭିମାନର ଚିରନିଦ୍ରାରେ ଶୋଇଯାଇଛନ୍ତି ଓଡ଼ିଶାର ଅଦ୍ଭୁତ ନାୟକ ଉତ୍ତମ ମହାନ୍ତି। ସେ କେବଳ ନାୟକ ନଥିଲେ, ସବୁବେଳେ ତାଙ୍କ ସିନେମାରେ ଯଦି ଅଭିନୟ କଥା କହିବା ତେବେ ତାଙ୍କ ଅଭିନୟରେ ବିଭିନ୍ନ ଚରିତ୍ରରେ ସେ ନଜର ଆସନ୍ତି। କେବେ ବାପା, କେବେ ଭାଇ, କେବେ ପୁଅ ଚରିତ୍ରରେ, କେବେ ପ୍ରେମିକ ଚରିତ୍ରରେ ନଜର ଆସିଛନ୍ତି ଏବଂ ଖୋଦ୍ ଅପରାଜିତାଙ୍କ ସହିତ ଅନେକ ସିନେମାରେ ସେ ଭାଗ ନେଇଛନ୍ତି। ଯେମିତିକି ପ୍ରଜ୍ଞାରଞ୍ଜନ ଖଟୁଆ ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ, ତାଙ୍କ ମତାମତ ଦଉଥିଲେ ଯେ ଆମେ ଯେତେବେଳେ ସିନେମା କ'ଣ ଜାଣିନଥିଲୁ, ସେତେବେଳେ ସିଲଭର ସ୍କ୍ରିନ୍ କ'ଣ ଜାଣିନଥିଲୁ, ସେତେବେଳେ ଗାଁ ଗୁଡ଼ିକରେ ସ୍କ୍ରିନ୍ରେ ଦେଖୁଥିଲୁ ସିନେମା। ଆଜି ଉତ୍ତମ ମହାନ୍ତିଙ୍କର ସିନେମା ଆସିବ ଏବଂ ସେଠାରେ ଅପରାଜିତାଙ୍କ ସହିତ ତାଙ୍କ ଯୋଡ଼ି ଦେଖିବାକୁ ମିଳିବ, ଏଥିପାଇଁ ଲୋକମାନେ ପ୍ରସ୍ତୁତ ରହୁଥିଲେ ଏବଂ ତାହା ହିଁ ବର୍ତ୍ତମାନ ଗୋଟେ କ୍ଷୋଭ ପହଞ୍ଚାଇଛି ଲୋକଙ୍କ ମନରେ ଏବଂ ଦୁଃଖ ପହଞ୍ଚାଇଛି ଯେ ଶେଷ ଯାତ୍ରା ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ବାଉଁଶର କୋକେଇ ପ୍ରସ୍ତୁତ ହେଇଛି, ଆଉ କିଛି ଘଣ୍ଟାରେ ପଞ୍ଚଭୂତରେ ଲୀନ ହେଇଯିବେ ପ୍ରିୟ ଅଭିନେତା ଉତ୍ତମ ମହାନ୍ତି। ସେଥିପାଇଁ ଯେଉଁ ସିନେ ପ୍ରେମୀ ରହିଛନ୍ତି, ଯେଉଁ ପ୍ରଶଂସକ ରହିଛନ୍ତି, ସମସ୍ତେ ଏଠାରେ ଜମା ହେଇଛନ୍ତି ଏବଂ ଏୟାରପୋର୍ଟରୁ ବିମାନ ବନ୍ଦରରୁ ବାହାରି ସାରିଛି ପାର୍ଥିବ ଶରୀର। ଆଉ କିଛି ସମୟରେ ପୁଅ ବାବୁସାନ ଏବଂ ବୋହୂ ତୃପ୍ତିଙ୍କ ସହିତ ପାର୍ଥିବ ଶରୀର ଏଠାରେ ପହଞ୍ଚିବ। ଆପଣ ଦେଖିପାରୁଥିବେ ଯେ ସିନା କଳାକାରମାନେ ରହିଛନ୍ତି ଏବଂ ତାଙ୍କ ସହିତ ଜୁବୁଲି ସୁନ୍ଦର ରାୟ ରହିଛନ୍ତି, ବରିଷ୍ଠ ପ୍ରଯୋଜକ ରହିଛନ୍ତି ଏବଂ ତାଙ୍କ ସହିତ ଶ୍ରୀଧର ମାର୍ଥା ରହିଛନ୍ତି, ସଞ୍ଜୟ ମହାକୁଡ଼ ରହିଛନ୍ତି, ଅନେକ କଳାକାର ରହିଛନ୍ତି। ଏବଂ ଏହା ଭିତରେ ଅନ୍ୟ ଗୋଟିଏ କଥା ହେଉଛି ଯେ ସମସ୍ତ ପ୍ରଶଂସକ ଏଠାରେ ରହିଛନ୍ତି ଏବଂ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି ନିଜର ଯେଉଁ ପ୍ରିୟ ଅଭିନେତା ରହିଛନ୍ତି, ପ୍ରିୟ ଅଭିନେତାଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ଏଠାରେ ଅପେକ୍ଷା କରି ରହିଛନ୍ତି ସମସ୍ତେ। ଏବଂ ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେ ସମସ୍ତଙ୍କର ଏ ଯୋଉ ଚିତ୍ର ଆମେ ଦେଖାଉଛୁ, ଏ ହେଉଛି ଶେଷ ବିଦାୟ ପୂର୍ବର ଚିତ୍ର। ଆଉ କିଛି ସମୟ ଭିତରେ ଏଠାରେ ପହଞ୍ଚିବ ପାର୍ଥିବ ଶରୀର ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ସମସ୍ତେ, ସେଥିପାଇଁ ଏଠାରେ ଅପେକ୍ଷା କରି ରହିଛନ୍ତି ଏବଂ ଶେଷ ଯାତ୍ରା ପାଇଁ ଏହି ପ୍ରସ୍ତୁତି ମଧ୍ୟ ଚାଲିଛି। ତେବେ ବିଭିନ୍ନ କଥା ଭିତରେ ଯଦି ଦେଖିବା ତେବେ ତାଙ୍କର ଯୋଉ ଗୀତ ଗୁଡ଼ିକ ରହିଛି, ସବୁବେଳେ ସେ ଗୀତ ଗୁଡ଼ିକ ପାଇଁ ମନଛୁଆଁ ହେଇଯାଇଛି ସିନେମା। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଡିସିପି ମଧ୍ୟ ପହଞ୍ଚିଛନ୍ତି। ଡିସିପି ପିନାକ ମିଶ୍ର ମଧ୍ୟ ଯେଉଁ ଗହଳି ରହିଛି ବା ଯେଉଁ ଭିଡ଼ ରହିଛି ତାକୁ ନିୟନ୍ତ୍ରଣ କରୁଛନ୍ତି। ପୁଲିସ ପ୍ରଶାସନ ସମସ୍ତ ବ୍ୟବସ୍ଥା କରୁଛନ୍ତି ଏବଂ ଏହାରି ଭିତରେ ଆଉ କିଛି ସମୟରେ ପହଞ୍ଚିବ ପାର୍ଥିବ ଶରୀର। ଏବଂ ଆପଣ ଦେଖିପାରୁଥିବେ ଯେ ଘର ସାମ୍ନାରେ ଭିଡ଼ ଲାଗିଛି, ପ୍ରବଳ ଭିଡ଼ ଲାଗିଛି ଏବଂ ବର୍ତ୍ତମାନ ଆସୁଛି ପାର୍ଥିବ ଶରୀର। ଏଇ ରାସ୍ତାରେ ହିଁ ପାର୍ଥିବ ଶରୀର, ଆପଣ ଦେଖିପାରୁଥିବେ ଯେ ଯେଉଁ ଚିତ୍ର ରହିଛି, ପାର୍ଥିବ ଶରୀର ଆସୁଛି ଏବଂ ଶେଷ ବିଦାୟ ଦେବା ପାଇଁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଛି। ନିହାତି ନିଜର ପ୍ରିୟ କଳାକାରକୁ ହରାଇ ଦେଇଛନ୍ତି, ନିଜ ପରିବାରର ମୁରବୀକୁ ହରାଇ ଦେଇଛନ୍ତି। ମୁଣ୍ଡ ଉପରୁ ହାତ ଉଠି ଯାଇଛି, ମୁଣ୍ଡ ଉପରୁ ଛାତ ଉଠି ଯାଇଛି, ବାପାଙ୍କୁ ହରାଇଛନ୍ତି ବାବୁସାନ। କେବଳ ବାବୁସାନଙ୍କ ପାଇଁ ଏ ଦୁଃଖ ନୁହଁ ବା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ ଏ ଦୁଃଖ ନୁହଁ, ଏ ଦୁଃଖ ହେଉଛି ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ। ଆପଣ ଦେଖିପାରୁଥିବେ ଯେ ଯେଉଁ ଆମ୍ବୁଲାନ୍ସ ରହିଛି, ଏ ଆମ୍ବୁଲାନ୍ସରେ ପାର୍ଥିବ ଶରୀର ଆସିଛି ଉତ୍ତମ ମହାନ୍ତିଙ୍କର। ଉତ୍ତମ ଭାଇ ସମସ୍ତଙ୍କର ଅତି ପ୍ରିୟର ଭାଇ ଥିଲେ। ଯେତେବେଳେ ଯାହାଙ୍କ ସହିତ କଥା ହେଉଥିଲେ, ପରିବାରକୁ କେମିତି ଏକତ୍ରିତ କରାଯାଏ ସେ କଳା ତାଙ୍କ ପାଖରେ ଥିଲା। ସେ ପୁରା ପରିବାରକୁ ଏକାଠି ରଖିପାରୁଥିଲେ। ଯେଉଁ ସିନେ ଜଗତ ରହିଛି, କେବେ ବି କାହାକୁ କାହା ମନରେ ଊଣା ଅଧିକେ କଷ୍ଟ ସେ ଦେଇନଥିଲେ। ସିରିୟସଲି ସେ କଥା କହୁଥିଲେ, କିନ୍ତୁ ସେ ସିରିୟସ କଥାରେ ମଧ୍ୟ ସମସ୍ତେ ହସି ପାରୁଥିଲେ ଏବଂ ସେ ଶ୍ରୀଫଳ ଭଳି ଥିଲେ, ଅର୍ଥାତ୍ ନଡ଼ିଆ ଭଳି ଥିଲେ, ଉପରୁ ଟାଣ କିନ୍ତୁ ଭିତରେ ଅତି କୋମଳ ଥିଲେ ବୋଲି ମଧ୍ୟ କୁହାଯାଉଛି। ଆପଣ ଦେଖିପାରୁଥିବେ ଶରୀର ବର୍ତ୍ତମାନ ବାସଭବନରେ ପହଞ୍ଚିଛି। ଶେଷ ଦର୍ଶନ, ଅନ୍ତିମ ଦର୍ଶନ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଲୋକମାନେ ଏଠାରେ ଅପେକ୍ଷା କରି ରହିଥିଲେ ବହୁତ ସମୟରୁ। ଏବଂ ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁ ପାର୍ଥିବ ଶରୀର ଆସି ପହଞ୍ଚିଛି ଉତ୍ତମ ମହାନ୍ତିଙ୍କର, ବର୍ତ୍ତମାନ ଆମ୍ବୁଲାନ୍ସରୁ ପାର୍ଥିବ ଶରୀରକୁ ଘରକୁ ନିଆଯିବ। ଯେଉଁ ଯଥାବିଧି ରହିଛି, ଯେଉଁ ନୀତି ରହିଛି, ଯେଉଁ ରୀତିନୀତି ରହିଛି, ସେ ରୀତିନୀତି ଆଧାରରେ ତାଙ୍କର ଶେଷକୃତ୍ୟ ହେବ। କିନ୍ତୁ ଶେଷକୃତ୍ୟ ପାଇଁ ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ମଧ୍ୟ ଦିଆଯିବ। ଆପଣ ଦେଖିପାରୁଥିବେ ଯେ ଏଠାରେ ଉତ୍ତମ ମହାନ୍ତି ଅମର ରହେର ଚିତ୍ର ଦେଖିପାରୁଥିବେ ଆପଣ। ଉତ୍ତମ ମହାନ୍ତି ଅମର ରହେର ସ୍ୱର ଶୁଣାଯାଉଛି ସମ୍ପୂର୍ଣ୍ଣ ବାସଭବନ ନିକଟରେ। ଉତ୍ତମ ଭାଇ ଅମର ରହେ ଚିତ୍କାର ଶୁଣାଯାଉଛି। ଏ ହେଉଛି ଉତ୍ତମ ମହାନ୍ତିଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ଯେ ଗୋଟେ ଯୁଗ ଯୋଉ ଥିଲା, ଯୋଉ ଯୁଗରେ ଉତ୍ତମ ମହାନ୍ତିଙ୍କ ଭଳି ଷ୍ଟାର, ସୁପରଷ୍ଟାର ହେଇପାରିଥିଲେ, ଯୋଉ ଯୁଗରେ ସିନେମା ଦେଖିବା ପାଇଁ ଲୋକଙ୍କର ଧାଡ଼ି ଲମ୍ବୁଥିଲା। ଆପଣ ଦେଖିପାରୁଥିବେ ଯେ ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚିଛି ଏବଂ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଯେଉଁ ପ୍ରଶଂସକ ରହିଛନ୍ତି, ଯେଉଁ କଳାକାର ରହିଛନ୍ତି, ବରିଷ୍ଠ କଳାକାର, ବରିଷ୍ଠ ସିନେ ଜଗତର ଲୋକମାନେ, ବ୍ୟକ୍ତିବିଶେଷ ରହିଛନ୍ତି ସମସ୍ତେ। ଏବଂ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀରକୁ ଘରକୁ ନିଆଯାଉଛି ଏବଂ ବର୍ତ୍ତମାନ ପାର୍ଥିବ ଶରୀର ଆମ୍ବୁଲାନ୍ସରୁ ଓହ୍ଲା ଯାଉଛି ଏବଂ ତା ପୂର୍ବରୁ ବର୍ତ୍ତମାନ ସମସ୍ତେ ପୁଷ୍ପମାଲ୍ୟ ଯୋଉ
ବାସଭବନ ସମ୍ମୁଖରୁ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ପହଞ୍ଚି ସାରିଛି ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର। ସେଠି ଅନେକ ପ୍ରଶଂସକ ଯେଉଁମାନେ ରହିଛନ୍ତି ଉତ୍ତମ ମହାନ୍ତିଙ୍କର, ସେଠି ଭିଡ଼ ରହିଛି ଏବଂ ଅନେକ ଅଲିଉଡ଼ ଜଗତର ଅନେକ କଳାକାରଙ୍କ କଥା କୁହନ୍ତୁ, ଅଭିନେତା ଅଭିନେତ୍ରୀ, ତା ସହିତ ପ୍ରଯୋଜକ ନିର୍ଦ୍ଦେଶକଙ୍କର ମଧ୍ୟ ସମସ୍ତେ ପହଞ୍ଚିଛନ୍ତି। ଶେଷ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ, କାରଣ ସମସ୍ତେ ଭଲ ପାଉଥିଲେ ଉତ୍ତମ ମହାନ୍ତିଙ୍କୁ। ଯେଉଁଭଳି ଆମେ ଆଲୋଚନା କରୁଛୁ ଯେ କେବଳ ଜଣେ ଭଲ କଳାକାର ଥିଲେ ତାହା ନୁହଁ, ଜଣେ ଭଲ ମଣିଷ ଥିଲେ ଉତ୍ତମ ମହାନ୍ତି। ଅତ୍ୟନ୍ତ ମିଷ୍ଟଭାଷୀ, ଅତ୍ୟନ୍ତ ମେଳାପି, ପରକୁ ଅତି ଆପଣାର କରିଦେଉଥିଲେ। ସହକର୍ମୀଙ୍କ ସହିତ ଯେମିତି ବ୍ୟବହାର, ସୁଟିଂ ସେଟ୍ରେ ସ୍ପଟ୍ ବୟଙ୍କ ଠାରୁ ଆରମ୍ଭ କରି ଲାଇଟ୍ ମ୍ୟାନ୍, ତା ସହିତ ମେକଅପ୍ ଆର୍ଟିଷ୍ଟ, ସମସ୍ତଙ୍କୁ ଅତି ଭଲ ପାଇବାର ସହିତ ସମ୍ମାନର ସହିତ କଥା ହୁଅନ୍ତି ଉତ୍ତମ ମହାନ୍ତି। ପରକୁ ଅତି ଆପଣାର ସେ କରିନିଅନ୍ତି। ଯେଉଁଭଳି ଆଲୋଚନା ମଧ୍ୟ ଆମେ କରୁଛୁ ଯେ ଓଡ଼ିଆ ସିନେ ଜଗତର ଜଣେ ଅଦ୍ୱିତୀୟ ନାୟକ ଥିଲେ ଉତ୍ତମ ମହାନ୍ତି। ଓଡ଼ିଆ ସିନେମା ଜଗତ ଯେତେବେଳେ ତାର ଏକ ଉଜ୍ଜଳମୟ ନକ୍ଷତ୍ରକୁ ହରାଇଛି, ଅନେକ ବରିଷ୍ଠ କଳାକାର ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ମୁରବୀ ଶୂନ୍ୟ ହୋଇଗଲା ଓଲିଉଡ଼ ଜଗତ। କାରଣ ପୂର୍ବରୁ ମିହିର ଦାସ, ବିଜୟ ମହାନ୍ତି, ଅଜିତ ଦାସ, ରାଇମୋହନ ପରିଡ଼ାଙ୍କ ଭଳି ବରିଷ୍ଠ ଅଭିନେତା ଯେତେବେଳେ ଆରପାରିକୁ ଚାଲି ଯାଇଛନ୍ତି, ସେତେବେଳେ ଉତ୍ତମ ମହାନ୍ତିଙ୍କର ପରଲୋକ ପରେ ଓଡ଼ିଆ ସିନେମାର ସୁବର୍ଣ୍ଣ ଯୁଗର ଅନ୍ତ ବୋଧହୁଏ ଏଇଠି ବୋଲି ଏ ଚର୍ଚ୍ଚା ମଧ୍ୟ କରାଯାଉଛି। ବାସଭବନ ସମ୍ମୁଖରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ମଣିଷଟି ଅଭିନୟରେ ଦର୍ଶକଙ୍କୁ ହସାଉଥିଲା, ଦର୍ଶକଙ୍କୁ କନ୍ଦାଉଥିଲା, ଆଜି କିନ୍ତୁ ସତସତିକା କନ୍ଦାଇ ଚାଲିଯାଇଛନ୍ତି ଉତ୍ତମ ମହାନ୍ତି। ସଭିଙ୍କ ଆଖିକୁ ଲୁହରେ ଭିଜାଇ ଚିରନିଦ୍ରାରେ ଶୋଇଯାଇଛନ୍ତି ଅଲିଉଡ଼ର ଏଇ ସୁପରଷ୍ଟାର। ତାଙ୍କ ବିୟୋଗ କଳା ଜଗତରେ ସୃଷ୍ଟି କରିଛି ବିରାଟ ଶୂନ୍ୟସ୍ଥାନ, ଏକ ଯୁଗର ଅବସାନ ଘଟିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଦୀର୍ଘ 3 ଦଶନ୍ଧି ଧରି ନିଜର ପତିଆରା ଜାହିର କରିଥିଲେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। 80 ଦଶକରେ ସେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ। ମନଛୁଆଁ ଅଭିନୟ ତା ସାଙ୍ଗକୁ ଷ୍ଟାଇଲିଶ ଲୁକ୍ ପାଇଁ ଘରେ ଘରେ ପରିଚିତ ଥିଲେ ଉତ୍ତମ ମହାନ୍ତି। ପ୍ରତିଟି ଓଡ଼ିଆଙ୍କ ହୃଦୟ ଭିତରେ ଗୋଟେ ସ୍ୱତନ୍ତ୍ର ଘରଟିଏ ତିଆରି କରିପାରିଥିଲେ। 1977ରେ ଅଭିମାନ ଚଳଚ୍ଚିତ୍ରରୁ ଉତ୍ତମଙ୍କର ଅଭିନୟ କ୍ୟାରିୟର ଆରମ୍ଭ ହୋଇଥିଲା। ତା ସହିତ ହିନ୍ଦୀ ସିନେମା ନୟା ଜହରେ ମଧ୍ୟ ତାଙ୍କର ଅଭିନୟ ରହିଛି, ଯାହାକି 1991ରେ ରିଲିଜ୍ ହୋଇଥିଲା। କିନ୍ତୁ ଜୀବନ ରଙ୍ଗମଞ୍ଚରେ ଅଭିନୟ ସାରି ବାହୁଡ଼ି ଯାଇଛନ୍ତି ଉତ୍ତମ ମହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଉଜ୍ଜ୍ୱଳ ତାରକା ଉତ୍ତମ ମହାନ୍ତିଙ୍କର ଜୀବନ ଦୀପ ଲିଭିଯାଇଛି। ଉତ୍ତମ ମହାନ୍ତି ଥିଲେ ସିନେ ଜଗତର ଧ୍ରୁବତାରା। 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଆ ସିନେମା ଜଗତର ସେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ। ଓଡ଼ିଆ କଳା ଜଗତର ସେ ଥିଲେ ଆଇକନ୍। ଉତ୍ତମ ମହାନ୍ତିଙ୍କର ହୃଦୟସ୍ପର୍ଶୀ ଅଭିନୟ, ଚମତ୍କାର ନୃତ୍ୟ, ଉଚ୍ଚକୋଟୀର ସଂଳାପ, ଉଚ୍ଚାରଣ ଶୈଳୀ ସବୁକିଛି ଥିଲା ବେଶ ସ୍ୱତନ୍ତ୍ର, ବେଶ ନିଆରା। ଓଡ଼ିଶା ଜଣେ ଯୋଗଜନ୍ମାଙ୍କୁ ହରାଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଚିରସବୁଜ ନାୟକ ଉତ୍ତମ ମହାନ୍ତିଙ୍କର ବିୟୋଗ ଖବର ଶୁଣି ଆଜି ପୁରା ଓଡ଼ିଶା ସ୍ତବ୍ଧ।
ଲମ୍ବା ସମୟ ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ପରିପୁଷ୍ଟ କରିବାରେ ଉତ୍ତମ ମହାନ୍ତିଙ୍କର ଯୋଗଦାନ ଥିଲା ଅତୁଳନୀୟ। ଓଡ଼ିଆ ଚଳଚ୍ଚିତ୍ରକୁ ଏକ ଉଚ୍ଚ ସ୍ତରକୁ ନେଇଥିଲେ ଉତ୍ତମ। ତାଙ୍କ ବିୟୋଗ ଓଡ଼ିଆ କଳା ଜଗତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଓଡ଼ିଆ କଳା ଜଗତରେ ସେ ଛାଡ଼ି ଯାଇଥିବା ଅଭିନୟର ଛାପ ତାଙ୍କୁ ସର୍ବଦା ଦର୍ଶକଙ୍କ ହୃଦୟରେ ଅମର କରି ରଖିବ। ଏବେ ଯେତେବେଳେ ଆମେ ଅଲିଉଡ଼କୁ ନେଇକି ଚର୍ଚ୍ଚା କରୁଛୁ, ଅଲିଉଡ଼ର ଭବିଷ୍ୟତ କ'ଣ ହେବ, ଅଲିଉଡ଼ର କଳିକୁ ନେଇକି ଚର୍ଚ୍ଚା କରାଯାଉଛି, କେଉଁଠି ପୋଷ୍ଟର ଚିରାଯାଉଛି, କେଉଁଠି ଅଭିନେତା ଅଭିନେତାଙ୍କ ଭିତରେ ଝଗଡ଼ା, କିନ୍ତୁ ଉତ୍ତମ ମହାନ୍ତି ଯିଏ ଓଡ଼ିଆ ସିନେମାର ଧାରାକୁ ବଦଳାଇ ଦେଇଥିଲେ, ଯେତେବେଳେ ବ୍ଲାକ୍ରେ ଟିକେଟ୍ କିଣି ଦର୍ଶକମାନେ ଯାଉଥିଲେ ଉତ୍ତମ ମହାନ୍ତିଙ୍କର ଫିଲ୍ମ ଦେଖିବାକୁ, ଏବେ ଯେତେବେଳେ ଫିଲ୍ମ ହଲ୍ ମିଳୁନି ଓଡ଼ିଆ ସିନେମାକୁ, ହଲ୍ରେ ସିଟ୍ ଫାଙ୍କା ପଡ଼ୁଛି, କିନ୍ତୁ ଉତ୍ତମ ମହାନ୍ତିଙ୍କର ସେ ସ୍ୱର୍ଣ୍ଣିମ ଯୁଗ ଯେତେବେଳେ ଫିଲ୍ମ ଦେଖିବାକୁ ହଲ୍ ବାହାରେ ପ୍ରବଳ ଭିଡ଼ ଜମୁଥିଲା, ବ୍ଲାକ୍ରେ ଟିକେଟ୍ କିଣି ଦର୍ଶକ ଯାଉଥିଲେ ସିନେମା ଦେଖିବାକୁ ଏବଂ ଗର୍ବ ଅହଙ୍କାର ଏ କିଛି ବି ନଥିଲା ଉତ୍ତମ ମହାନ୍ତିଙ୍କ ଭିତରେ। ନିସ୍ୱାର୍ଥପର ମନୋଭାବ, ଯୁବପିଢ଼ିଙ୍କ ପାଇଁ ବାଟ ଛାଡ଼ି ଦେଇଥିଲେ ଉତ୍ତମ ମହାନ୍ତି। ଅନେକ କିଛି ଶିଖିବାର ଅଛି ଯେଉଁ ଯୁବପିଢ଼ି ରହୁଛନ୍ତି, ନୂଆ କରି ଆସୁଛନ୍ତି, ପାଦ ଥାପୁଛନ୍ତି ଅଭିନୟ ଦୁନିଆରେ, ସେମାନେ ମଧ୍ୟ ଉତ୍ତମ ମହାନ୍ତିଙ୍କ ଠାରୁ ଅନେକ କିଛି ଶିଖିବାର ଅଛି, କାରଣ ଗୋଟେ ଶିକ୍ଷାନୁଷ୍ଠାନ ହେଉଛନ୍ତି ଉତ୍ତମ ମହାନ୍ତି ଏବଂ ଆଜି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। କେବଳ ଅଲିଉଡ଼ ଜଗତ ନୁହଁ, ପୁରା ଓଡ଼ିଶା ଯେଉଁମାନେ ଉତ୍ତମ ମହାନ୍ତିଙ୍କର ଚଳଚ୍ଚିତ୍ର ଦେଖିଛନ୍ତି, ଉତ୍ତମ ମହାନ୍ତିଙ୍କୁ ଭଲ ପାଆନ୍ତି, ଆଜି ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଭିତରେ କୋହ। ଏବଂ ଅନେକ ଚଳଚ୍ଚିତ୍ର ଅଭିମାନରୁ ଆରମ୍ଭ ହୋଇଥିଲା ଏ ଯାତ୍ରା। ରାମାୟଣ, ଫୁଲଚନ୍ଦନ, ସମୟ ବଡ଼ ବଳବାନ, ସହରୀ ବାଘ, ଦଣ୍ଡା ବାଳୁଙ୍ଗା, ଝିଅଟି ସୀତାପରି, କଳ୍କି ଅବତାର, ରୂପା ଗାଁର ସୁନା କନିଆ, ପୁଅ ମୋର ଭୋଳାଶଙ୍କର, ସୁହାଗ ସିନ୍ଦୁର, ଲକ୍ଷ୍ମଣ ରେଖା, ଯଶୋଦା, କପାଳ ଲିଖନ, ଭୀଷ୍ମ ପ୍ରତିଜ୍ଞା, ଏମିତି ଅନେକ ଚଳଚ୍ଚିତ୍ର। 135ଟି ଓଡ଼ିଆ ଚଳଚ୍ଚିତ୍ରରେ ନିଜର ନିଖୁଣ ଅଭିନୟ ମାଧ୍ୟମରେ କୋଟି କୋଟି ଓଡ଼ିଆ ଦର୍ଶକଙ୍କର ମନ ଜିଣି ପାରିଥିଲେ ଉତ୍ତମ ମହାନ୍ତି। ତା ସହିତ ଅନେକ ବେଙ୍ଗଲୀ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ଅଭିନୟକୁ ଦର୍ଶକ ବେଶ ପସନ୍ଦ କରିଥିଲେ। ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି ଉତ୍ତମ ମହାନ୍ତି। ଏ ଗୋଟେ ସ୍ୱର୍ଣ୍ଣିମ ଯୁଗ, ଏକ ସ୍ୱର୍ଣ୍ଣିମ ଯୁଗର ଅନ୍ତ ଘଟିଛି। ମୁରବୀ ଶୂନ୍ୟ ହୋଇପଡ଼ିଛି ଅଲିଉଡ଼ ଜଗତ। କେବଳ ଯେ ଜଣେ ଭଲ କଳାକାର ଥିଲେ ଉତ୍ତମ ମହାନ୍ତି ତା ନୁହଁ, ତା ସହିତ ଜଣେ ଭଲ ମଣିଷ ଥିଲେ ଉତ୍ତମ ମହାନ୍ତି। ପାର୍ଥିବ ଶରୀର ଭୁବନେଶ୍ୱର ବାସଭବନରେ ପହଞ୍ଚି ସାରିଛି। ସେଠି ଅଲିଉଡ଼ ଜଗତର ଅନେକ କଳାକାର, ଅନେକ ପ୍ରଯୋଜକ, ଅନେକ ନିର୍ଦ୍ଦେଶକ, ଅନେକ ପ୍ରଶଂସକ ଯେଉଁମାନେ ଉତ୍ତମ ମହାନ୍ତିଙ୍କୁ ଶେଷ ଥର ଦେଖିବାକୁ ଆସିଛନ୍ତି, ଅନ୍ତିମ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ଅଲିଉଡ଼ର ଲିଭିଂ ଲେଜେଣ୍ଡ କୁହାଯାଉଥିବା ଉତ୍ତମ ମହାନ୍ତିଙ୍କର ଅକାଳ ବିୟୋଗ ପୁରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ଓଡ଼ିଆ ଜନମାନସରେ ନିଖୁଣ ଏବଂ ଜୀବନ୍ତ ଅଭିନୟ ତାଙ୍କୁ ଘରେ ଘରେ ଲୋକପ୍ରିୟ କରାଇଥିଲା। ଉତ୍ତମ ମହାନ୍ତିଙ୍କର ବିୟୋଗରେ ଓଡ଼ିଶାର କଳା ଜଗତରେ ଏକ ଶୂନ୍ୟ ସ୍ଥାନ ତିଆରି ହୋଇଛି। ଓଡ଼ିଶା ଜଣେ ଯୋଗଜନ୍ମାଙ୍କୁ ହରାଇଛି। ଦୀର୍ଘ ଦିନ ପାଇଁ ଓଡ଼ିଆଙ୍କ ମନରେ ରାଜ କରିବେ ଉତ୍ତମ ମହାନ୍ତି। ତାଙ୍କର ଚଳଚ୍ଚିତ୍ର ଯାହାକୁ ଆଜି ବି ଦର୍ଶକମାନେ ବେଶ ପସନ୍ଦ କରନ୍ତି, ସେଇ ଗୀତ ଆଜି ବି ମନେ ପଡ଼େ। ବାସଭବନ ସମ୍ମୁଖରୁ ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଅନେକ ବର୍ତ୍ତମାନ ସମୟରେ ବହୁତ ଭିଡ଼। ନିଜ ପ୍ରିୟର ଅଭିନେତାଙ୍କୁ, ନିଜ ପ୍ରିୟର ମଣିଷଙ୍କୁ ଶେଷ ଥର ଦେଖିବା ପାଇଁ, ଶେଷ ଦର୍ଶନ କରିବା ପାଇଁ। ଶ୍ରୀମା ଶତପଥୀ ଆମ ପ୍ରତିନିଧି କ୍ରମାଗତ ଭାବେ ବାସଭବନ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ବାସଭବନରେ ପହଞ୍ଚି ସାରିଛି ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର, ପୁରା ଶୋକାକୁଳ ପରିବେଶ, କ'ଣ ଚିତ୍ର ଦେଖୁଛନ୍ତି ଆପଣ ସେଠି? ଶୁଣିପାରୁଛନ୍ତି ଶ୍ରୀମା? ଓକେ, ଶ୍ରୀମାଙ୍କ ସହିତ ଯୋଡ଼ିବା ପାଇଁ ପୁଣି ଚେଷ୍ଟା କରୁଛୁ। ଆମ ପ୍ରତିନିଧି ସେଠି ଉପସ୍ଥିତ ମଧ୍ୟ ରହିଛନ୍ତି। ଶୋକାକୁଳ ପରିବେଶ।
ବାସଭବନ ସାମ୍ନାରେ ଅଛୁ ଏବଂ ବାସଭବନରେ ଆସି ପହଞ୍ଚି ସାରିଛି ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ଏବଂ ଯେଉଁ ସିନେ ପ୍ରେମୀ, ସିନେ କଳାକାର, ବରିଷ୍ଠ ସଦସ୍ୟ ସବୁ ରହିଛନ୍ତି ସିନେ ଜଗତର, ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ବାବୁଶାନ ମଧ୍ୟ ପହଞ୍ଚିଛନ୍ତି ଏବଂ ନିଜ ବାପାଙ୍କ ପାର୍ଥିବ ଶରୀର ନେଇ ତୃପ୍ତି ତାଙ୍କ ବୋହୂ ମଧ୍ୟ ପହଞ୍ଚିଛନ୍ତି ସାଙ୍ଗରେ। ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ଜାଗାଟି ଆମେ ଦେଖାଉଛୁ, ଏଇ ଜାଗାରେ ପାର୍ଥିବ ଶରୀରକୁ ସମସ୍ତେ ଆସି ଶେଷ ଦର୍ଶନ କରିଯିବେ। ଯେଉଁମାନେ ବି ଉତ୍ତମ ମହାନ୍ତିଙ୍କର ପ୍ରଶଂସକ ରହିଛନ୍ତି, ଯେଉଁମାନେ ଉତ୍ତମ ମହାନ୍ତିଙ୍କୁ ଭଲ ପାଆନ୍ତି, ସେ କେବଳ ସିନେ ଜଗତର ଲୋକ ନୁହନ୍ତି, ବରଂ ଯେଉଁମାନେ କଳାପ୍ରେମୀ ଲୋକ ରହିଛନ୍ତି, ଯେଉଁମାନେ ଜୀବନର ଆରମ୍ଭ କାଳରୁ ଅଭିନୟ ଦେଖି ଆସିଛନ୍ତି ଉତ୍ତମ ମହାନ୍ତିଙ୍କର, ଆଜି ଶେଷ ଦର୍ଶନ କରିବେ। ଅନ୍ତିମ ବିଦାୟ ପୂର୍ବରୁ ଏହି ଶେଷ ଦର୍ଶନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ସେଥିପାଇଁ ବାସଭବନରେ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ଯେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଉତ୍ତମ ମହାନ୍ତିଙ୍କ ପାଇଁ ଜ୍ଞାପନ କରି ବର୍ତ୍ତମାନ ତାଙ୍କ ଫଟୋଚିତ୍ର ମଧ୍ୟ ଲାଗିଛି ଏବଂ କୋକେଇ ପ୍ରସ୍ତୁତ ହୋଇସାରିଛି। ଆଉ କିଛି ଘଣ୍ଟା ଭିତରେ ହୁଏତ ପଞ୍ଚଭୂତରେ ଲୀନ ହୋଇଯିବେ ଉତ୍ତମ ମହାନ୍ତି। ଦିବଙ୍ଗତ ଅଭିନେତାଙ୍କ ପାଇଁ ଯେଉଁ ଦୁଃଖ ରହିଛି ସମସ୍ତଙ୍କ ମନରେ, ଯେହେତୁ ଉତ୍ତମ ମହାନ୍ତି ଜଣେ ଖୁସମିଜାଜର ଲୋକ ଥିଲେ, ସବୁବେଳେ ସମସ୍ତଙ୍କ ସହିତ ମିଷ୍ଟଭାଷୀ, ପରୋପକାର ସବୁବେଳେ କରୁଥିଲେ। ସବୁବେଳେ ସିନେ ଜଗତର ଯେ କେହି ହୁଅନ୍ତୁ ନା କାହିଁକି, ସେ କେବେ ମନରେ ଭାବୁନଥିଲେ ଛୋଟ ବଡ଼, ସମସ୍ତଙ୍କ ସହିତ ଭଲ ଭାବରେ ମିଶୁଥିଲେ, ସମସ୍ତଙ୍କ ସହିତ ଭଲ କଥାବାର୍ତ୍ତା କରୁଥିଲେ। ଏବଂ ଯେଉଁ ବାରିପଦା ପାଇଁ, ମୟୂରଭଞ୍ଜ ପାଇଁ ଯେଉଁ ଫିଲିଙ୍ଗସ୍ ଥିଲା ତାଙ୍କର, ଯେମିତି ସୁକାନ୍ତ ରଥଙ୍କ ଭଳି ଅଭିନେତା କହିଛନ୍ତି, ପପୁ ପମ୍ପମଙ୍କ ଭଳି ଅଭିନେତା କହିଛନ୍ତି ବା ସ୍ୱରାଜ ବାରିକ ମଧ୍ୟ କହିଛନ୍ତି ଯେ ସିଏ ଖାଣ୍ଟି ବାରିପଦିଆ ଥିଲେ। ଯେଉଁଠି ଜଣେ ବାରିପଦାର ଲୋକକୁ ଦେଖୁଥିଲେ, ସିଏ ତା ସହିତ ଚା ଖଟିରେ ବି କଥା ହେଉଥିଲେ, ତାକୁ ଘରକୁ ଡାକି ଆଣି ମଧ୍ୟ ଯେଉଁଭଳି ଅତିଥି ସତ୍କାର କରିବା ଉଚିତ ସେଇଭଳି କରୁଥିଲେ। କେବଳ ସେତିକି ନୁହଁ, ଯେ କେହି ଲୋକ ଯଦି ସାହାଯ୍ୟ ମାଗୁଛନ୍ତି, କାହାର ସାହାଯ୍ୟ ଯଦି ଦରକାର ଅଛି ବୋଲି ସେ ଭାବୁଥିଲେ, ସବୁବେଳେ ସେ ସାହାଯ୍ୟ କରୁଥିଲେ। ଏବଂ ଓଡ଼ିଆ ସିନେମା ଜଗତର ଉଜ୍ଜଳ ନକ୍ଷତ୍ର ଉତ୍ତମ ମହାନ୍ତି ଆଜି ହଜି ଯାଇଛନ୍ତି ଆକାଶରୁ। ଏଇ ଯେଉଁ ଦିଶାହୀନ ହୋଇଯାଇଛି ସିନେ ଜଗତ, ତାଙ୍କ ମୁଣ୍ଡ ଉପରୁ ହାତ ଉଠିଯାଇଛି, ଛାତ ଉଠିଯାଇଛି ବୋଲି ମଧ୍ୟ ଶ୍ରୀତମ ଦାସ କହିଛନ୍ତି। ଯଦି ତାଙ୍କ ସିନେମା ଗୁଡ଼ିକ କଥା ଦେଖିବା, ତେବେ 1987 77ରୁ ସେ ଯଦିଓ ଡେବ୍ୟୁ କରିଥିଲେ ଏବଂ 1987ରେ ତାଙ୍କର ବିବାହ ହୋଇଥିଲା ଅପରାଜିତାଙ୍କ ସହିତ, କିନ୍ତୁ ତା ଭିତରେ ମଧ୍ୟ ଅପରାଜିତାଙ୍କ ସହିତ ତାଙ୍କର ଅନେକ ସିନେମା ରହିଛି, ଯାହାକୁ ଦେଖି ଦର୍ଶକ ପ୍ରେମ କ'ଣ ଶିଖିଛନ୍ତି, ଅନେକ ଜଣକୁ ସେ ପ୍ରେମ ଶିଖାଇଛନ୍ତି। ଏବଂ ଆଜି ନିଶବ୍ଦ ନିଶାର୍ଦ୍ଧର ନିର୍ଜନତା ଭିତରେ ନୀରବି ଯାଇଛନ୍ତି ଉତ୍ତମ ମହାନ୍ତି। ତାଙ୍କ ଦଣ୍ଡା ବଳଙ୍ଗା, ଭକ୍ତ ସାଲବେଗ, ରାମ ବଳରାମ, ଏମିତିକି ଅନେକ ସିନେମା
ଅନେକ ଚଳଚ୍ଚିତ୍ର ଯାହା ଓଡ଼ିଆଙ୍କ ହୃଦୟରେ ମଧ୍ୟ ଘର କରିଥିଲା। ଶ୍ରୀମା, ଫେରୁଛୁ ଆପଣଙ୍କ ପାଖକୁ। ବାସଭବନ ସମ୍ମୁଖରୁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଶେଷ ଦର୍ଶନ କରିବା ପାଇଁ ଏବେ ତାଙ୍କ ପ୍ରଶଂସକ, ଅଲିଉଡ ଜଗତର ଅନେକ କଳାକାର, ପ୍ରଯୋଜକ, ନିର୍ଦ୍ଦେଶକଙ୍କର ମଧ୍ୟ ଭିଡ଼ ଜମିଛି।